ଦୃଶ୍ୟ ଦେଖି ଆପଣ ଭାବୁଥିବେ ଘଟଣା କ'ଣ? ବାଜାବାଣରେ ଗାଁ ଦାଣ୍ଡ ଦୁଲୁକୁଛି, ହେଲେ ଲୋକେ କାନ୍ଦୁଛନ୍ତି କାହିଁକି? ଇଏ ପୁଣି କିଏ ଯାହାଙ୍କ ପାଦତଳେ ନମ ନମ ହୋଇ ଛୁଆଙ୍କଠାରୁ ମହିଳା ପୁରୁଷ ସମସ୍ତେ ପଡୁଛନ୍ତି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚାନ୍ଦବାଲି କରଞ୍ଜମାଳ କୃଷ୍ଣଚନ୍ଦ୍ର ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକ। ଆଜି ତାଙ୍କ ଚାକିରି ଜୀବନର ଶେଷ ଦିନ। ତାଙ୍କ ପାଇଁ ଆଜି ପୁରା ଗାଁ କାନ୍ଦୁଛି। ପିଲାଠୁ ବୟସ୍କ ସମସ୍ତଙ୍କ ଆଖିରେ ଲୁହ। ଯିଏ ଦେଖୁଛି ପାଦତଳେ ପଡ଼ି ମୁଣ୍ଡିଆ ମାରୁଛି। ଆଜିକା ଦିନରେ ଏଭଳି ଦୃଶ୍ୟ ବିରଳ ନୁହେଁ କି? ଚାକିରି ତ ସମସ୍ତେ କରନ୍ତି, ଅବସର ବି ନିଅନ୍ତି, କିନ୍ତୁ କେତେ ଜଣଙ୍କ ଲାଗି ଲୋକେ କାନ୍ଦନ୍ତି? ଜଣଙ୍କର ସେତିକି ଅବଦାନ ଥିଲେ ଆଖିରୁ ଲୁହ ଝରେ। ଦୀର୍ଘ 35 ବର୍ଷର ଚାକିରି ଜୀବନ। କରଞ୍ଜମାଳ ଗାଁ ସ୍କୁଲ ଯେତେବେଳେ ଛିଡ଼ା ହୋଇଥିଲା, ଲୋକଙ୍କ ଚାନ୍ଦାରେ ଆରମ୍ଭ ହୋଇଥିଲା। ଦରମା ବୋଲି କିଛି ନଥିଲା କହିଲେ ଚଳେ। ସେଇଠୁ ଶିକ୍ଷକତା ଆରମ୍ଭ କରିଥିଲେ ଅଜୟ କୁମାର ନାୟକ। ବିନା ପଇସାରେ କେତେ ଦୁଃଖ ସମସ୍ୟା ସହି ସେ ଆଗକୁ ବଢ଼ିଥିବେ ଆପଣ ସହଜେ ଅନୁମାନ କରିପାରୁଥିବେ। ହେଲେ କେବେ ପିଲାଙ୍କ ପାଠପଢ଼ାରେ ଟିକେ ବି ଊଣା କରିନାହାନ୍ତି। ତାଙ୍କ କହିବା ଅନୁସାରେ ପିଲାଙ୍କ ବାପା ମାଙ୍କ ଭଳି ସେମାନଙ୍କ ମନ ବୁଝି ଜଣେ ଶିକ୍ଷକଙ୍କ କର୍ତ୍ତବ୍ୟ, ଯାହା ସେ ନିଜେ କରିଆସିଛନ୍ତି। ସେଇଥିପାଇଁ ବୋଧେ ତାଙ୍କ ପାଖରେ ପଢ଼ିଥିବା ପିଲାଏ ଭଲ ମଣିଷ ହୋଇ ନିଜକୁ ସମର୍ଥ କରିପାରିଛନ୍ତି। ତାଙ୍କ ପାଖରେ 3000ରୁ ଅଧିକ ଛାତ୍ରଛାତ୍ରୀ ପଢ଼ି ଆଜିକା ଦିନରେ ଭଲ ଭଲ ଜାଗାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆପଣ ଯଦି ଚାକିରି କାଳ ଭିତରେ ଯଦି ସେବା ମନୋବୃତ୍ତି ନେଇ ଯଦି ଆପଣ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଯେଉଁ ଶିଶୁମାନଙ୍କର ବା ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ସହିତ ତାଙ୍କର ବାପା ମା' ହେଇ ପ୍ରତ୍ୟେକ କାର୍ଯ୍ୟରେ ଭଲ ପାଇବା ଦେଇକି, ବାପା ମାଆଙ୍କ ଠାରୁ ଅଧିକା ଭଲ ପାଇବା ଦେଇକି ତାଙ୍କୁ ଯଦି ଆପଣ ଶିକ୍ଷଣ କାର୍ଯ୍ୟ କରିବେ, ଶିକ୍ଷା ଆୟତନକୁ ଆଣିବେ ଏବଂ ସେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ ଆଉ ତାଙ୍କର ଅଭିଭାବକ ମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ।
ଆଜି ଏ ବିଦ୍ୟାଳୟ ସରକାରୀ ଅନୁଦାନ ପାଇସାରିଛି, ଶିକ୍ଷକମାନେ ଦରମା ବି ପାଉଛନ୍ତି। ହେଲେ ସେ ଦିନର ଅଭାବ ଅନାଟନ, ଗାଁ ଲୋକଙ୍କ ସାହାଯ୍ୟ ସହାନୁଭୂତିକୁ ଭୁଲି ପାରିନାହାନ୍ତି ଅଜୟ ସାର୍। ସାର୍ଙ୍କ ଆପଣାପଣକୁ ବି ଝୁରୁଛନ୍ତି ଗାଁ ଲୋକେ। ସତେ ଯେମିତି ସେ ଗାଁର ପ୍ରତିଟି ପରିବାରର ଜଣେ ଆପଣା ମଣିଷ। ସେଇଥିପାଇଁ ତ ସାର୍ଙ୍କ ଆଖିରୁ ଯେତିକି ଲୁହ ଝରୁଛି, ଗାଁ ଲୋକଙ୍କ ଆଖି ବି ସେତିକି ଭିଜୁଛି।
ସାର୍ ଆମର ପାଖାପାଖି 35 ବର୍ଷ ହେଲା ସାର୍ ଆମ ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେମାନେ ସାର୍ଙ୍କର ସବୁ ପୁରାତନ ଛାତ୍ର। ସାର୍ କେବେ ଭେଦଭାବ କରୁନାହାନ୍ତି। ଗାଁର ଯେଉଁଭଳିଆ ଲୋକ ରୁହନ୍ତି, ସାର୍ଙ୍କ ହିସାବରେ ସେ ଆମ ଗାଁ ଲୋକ ହିସାବରେ ଏଠି ରହୁଥିଲେ। ଆଉ ସାର୍ଙ୍କ କତିରୁ ବହୁତ କିଛି ଶିଖିବାକୁ ଆମେ ପାଇଛୁ ଏବଂ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଅଭାବ ଅସୁବିଧାରେ ମଧ୍ୟ ସାର୍ ହାତ ଧରିକି ଘରୁ ଆଣିକି ଆମକୁ ସବୁ ପାଠ ପଢ଼େଇଛନ୍ତି। ଆଉ ସାର୍ଙ୍କର ଆଜି ବିଦାୟକାଳୀନ ଦିନ, ସେଥିପାଇଁ ଆମ ଗାଁର ଲୋକମାନେ ଏବଂ ଆମେ ଛାତ୍ରଛାତ୍ରୀମାନେ ସେଥିପାଇଁ ବହୁତ ଦୁଃଖିତ।
ପିଲାପିଲିଙ୍କୁ ପଢ଼ଉଥିଲେ, ମୁଁ ତାଙ୍କୁ କାନ୍ଦିକି ଖାଇବା ପାଇଁ ଦେଇଛି। ପିଲାଙ୍କୁ ଟ୍ୟୁସନ୍ କରନ୍ତି, ସନ୍ଧ୍ୟାବେଳେ ପଢ଼େଇ ଯାଉଛନ୍ତି ଯେତେବେଳେ ଦୁଃଖ ଲାଗୁଛି ଆଉ।
ଅବସର ବେଳାରେ ସାର୍ଙ୍କ ପ୍ରତି ଗାଁ ଲୋକଙ୍କର ଏ ଭାବାବେଗ ଦେଖି ସହଜେ ବୁଝାପଡ଼ୁଛି ଅଜୟ ସାର୍ଙ୍କ ନିଷ୍ଠାପର ଶିକ୍ଷକତାର ପରିଚୟ। ଲାଗୁଛି ଇଏ ଜଣେ ଶିକ୍ଷକ ନୁହନ୍ତି, ଜଣେ ଦେବତା। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।